ଏହି ପିଠା ମା ଲକ୍ଷ୍ମୀଙ୍କ ପାଖରେ ମାଣବସା ଗୁରୁବାରରେ ଭୋଗ ଲାଗିଥାଏ। ଆଉ ଏ ପିଠାଟି ବନେଇବା ଯେତିକି ସହଜ, ଏ ପିଠାଟି ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଣବସା ଗୁରୁବାର ଭୋଗ ଲଗାଯାଉଥିବା ଗୋଟେ ପିଠା, ଯେଉଁଟା ମା ଲକ୍ଷ୍ମୀଙ୍କ ପାଖରେ ଆମେ ଭୋଗ ଲଗେଇଥାଉ। ଆଉ ଏଇ ପିଠା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇ ରେସିପି ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ ଅରୁଆ ଚାଉଳ। ଏଇଠି ମୁଁ ନେଇଯାଇଛି ଅରୁଆ ଚାଉଳ, 300 ଗ୍ରାମ ଅରୁଆ ଚାଉଳ ନେଇଛି। ଆପଣ ଯେଉଁ ଚାଉଳରେ ସବୁ ପ୍ରକାର ପିଠା ବନାଉଛନ୍ତି ସେଇ ଚାଉଳ ନେବେ। ଏଇଠି ଗୋଟେ ଗିନା ମୁଁ ଚାଉଳ ନେଇଛି, ଗ୍ରାମ୍ସ ହିସାବରେ 300 ଗ୍ରାମ ନେଇଛି। ଆଉ ଏଇ ଚାଉଳକୁ ଆମେ ପ୍ରଥମେ ଭଲ ଭାବରେ ଧୋଇଦେବା। 2ରୁ 3 ଥର ଚାଉଳକୁ ଧୋଇ ସାରିଲା ପରେ ଆମେ ଏଇ ଚାଉଳକୁ 4ରୁ 5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ଏଇ ଚାଉଳ ପୁରା ଭଲ ଭାବରେ ବତୁରିଯିବ ଆଉ ଭଲ ଭାବରେ ଫୁଲିଯିବ। ଏଇଠି ଆମକୁ ନିହାତି ଦରକାର ଚାଉଳ ଭଲ ଭାବରେ ବତୁରିବା। ତେଣୁ ଏଇଠି ଦେଖନ୍ତୁ, 4-5 ଘଣ୍ଟା ପରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମର ଏଇ ଚାଉଳ କେତେ ଭଲ ଭାବରେ ଫୁଲି ଯାଇଛି। ଆମେ ଏବେ ଗୋଟେ ଛଣା ନେବା। ଏଇ ଛଣାରେ ଏଇ ଚାଉଳ ଗୁଡ଼ିକୁ ଛାଣିଦେବା, ଯେମିତିକି ଆମର ଏଇ ଚାଉଳରୁ ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ତାପରେ ଆମେ ଏଇଠି ନେଇଯିବା ପାଚିଲା କଦଳୀ। ମୁଁ ଏଇଠି ନେଇଛି 3ଟା ପାଚିଲା କଦଳୀ। 300 ଗ୍ରାମ ଚାଉଳ ନେଇଥିଲି, ତ ସେଥିପାଇଁ ମୁଁ 3ଟା ପାଚିଲା କଦଳୀ ନେଇଛି। ଆପଣ ଯେତିକି ଚାଉଳ ନେବେ ସେଇ ଅନୁସାରେ କଦଳୀ ନେବେ। କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇ ଦେବା। ଚୋପା ଛଡ଼େଇ ସାରିକି ଆମେ ଏଇଠି କ'ଣ କରିବା ନା, ଏଇ କଦଳୀକୁ ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିକି କାଟିଦେବା। ଏଇ କଦଳୀକୁ କାଟିକି ଗୋଟେ ସାଇଡ଼ରେ ରଖିବା। ତାପରେ ଆମେ ଏଇଠି ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଚାଉଳକୁ ସବୁ ଦେଇଦେବା। ଚାଉଳ ଦେଇସାରିଲା ପରେ ଆମେ ଯେଉଁ କଦଳୀକୁ କାଟିକି ରଖିଥିଲେ ସେ କଦଳୀକୁ ଦେଇଦେବା। ତାପରେ ଆମେ ଏଇଠି ନେବା କ୍ଷୀର। କ୍ଷୀର ଏଇଠି ମୁଁ ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ତାକୁ ମୁଁ ଆଗରୁ ବଏଲ୍ କରିକି ରଖିଥିଲି। ଏ କ୍ଷୀରକୁ ଆମେ ରୁମ୍ ଟେମ୍ପରେଚରରେ ନେବା। ଆପଣ ଯଦି କ୍ଷୀର ନ ଦେବେ ତ ପାଣିରେ ମଧ୍ୟ ଏମିତି ବାଟି ପାରିବେ, କିନ୍ତୁ ଏମିତି ପାଣି କ୍ଷୀରରେ ଯଦି ଆପଣ ଏମିତି ବ୍ୟାଟର ପ୍ରସ୍ତୁତ କରୁଛନ୍ତି ତ ଏ ପିଠା ଆହୁରି ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟା ମୁଁ ବନେଇଛି ସେଇ ବ୍ୟାଟରର କନସିଷ୍ଟେନ୍ସି ପୁରା ଏଇଭଳି ହେବା ଦରକାର, ଯେଉଁଥିରେ କି ଆମର ଏଇ ପିଠା ଏକଦମ ପରଫେକ୍ଟ ବନିବ। ତାପରେ ଆମେ ଏଇ ପିଠାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଠି ମୁଁ ନେଇଯାଇଛି ଗୁଡ଼। ଏଇ ପିଠାକୁ ମିଠା କରିବା ପାଇଁ ମୁଁ ଏଠି ଗୁଡ଼ ବ୍ୟବହାର କରିଛି। ଆପଣ ଯଦି ଚାହିଁବେ ତାହେଲେ ଏଠି ଚିନି ମଧ୍ୟ ନେଇପାରିବେ। ଗୁଡ଼କୁ ମୁଁ କ'ଣ କରିଛି ନା, ଛୋଟ ଛୋଟ କରିକି ନାଇଫ୍ ସାହାଯ୍ୟରେ କାଟି ଦେଇଛି, କାହିଁକିନା ଗୁଡ଼ ଯେତେବେଳେ ଆମେ ବ୍ୟାଟରରେ ଦେବା ତ ଭଲ ଭାବରେ ଯେମିତି ମିଶିଯିବ। ନହେଲେ ଯଦି ବଡ଼ ବଡ଼ ଖଣ୍ଡ କରିକି ରଖିବେ ତ ଗୁଡ଼ ଦେଲା ପରେ ବ୍ୟାଟରରେ ଗୁଡ଼ ଭଲ ଭାବରେ ମିଶିବନି ଆଉ ପିଠା ଖାଇଲା ବେଳେ ସେ ବିଲକୁଲ ଭଲ ଲାଗିବନି। ଏଇଠି ମୁଁ ନେଇଯାଇଛି 150 ଗ୍ରାମ ଗୁଡ଼। ଗୁଡ଼ ଆପଣ ଯେତିକି ମିଠା ଖାଇବେ ସେତିକି ଚିନି କିମ୍ବା ଗୁଡ଼ ଦେବେ। ତାପରେ ମୁଁ ନେଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଆଲମଣ୍ଡ ଆଉ କାଜୁ, ତାକୁ ଟିକେ ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିକି ନେଇଛି। ତାପରେ ମୁଁ ଏଠି ନେଇଛି ନଡ଼ିଆ। ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରିକି 3 ଚାମଚ ନେଇଛି। ତାପରେ ଆଉ ଫାଳେ ନଡ଼ିଆକୁ ଏମିତି କୋରିକି ନେଇଛି। ଆପଣ ଟିକେ ନଡ଼ିଆ ପରିମାଣ ଅଧିକା ଦେବେ, ଯେମିତିକି ଆମର ଏଇ ପିଠା ବହୁତ ସ୍ୱାଦିଷ୍ଟ ବନିବ। ଏଇଠି ନେଇଯାଇଛି ପାନମଧୁରୀ। ପାନମଧୁରୀ ଗୋଟେ ଛୋଟ ଚାମଚ ନେଇଛି। ଆଉ ଏଇ ପିଠାକୁ ଭଲ ଫ୍ଲେଭର ଦେବା ପାଇଁ ଗୋଟେ ଚାମଚ ନେଇଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ତାପରେ ନେଇଯାଇଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ। ଏଇଠି ଆମେ ଏ ବ୍ୟାଟରକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ପୁରା ଗୁଡ଼ ଏ ବ୍ୟାଟର ସାଙ୍ଗରେ ପୁରା ମିଶିଯିବ। ତାପରେ ଆମେ ଏଇଠି ନେବା ଛେନା। ଛେନା ଏଇଠି ମୁଁ ହାଫ୍ ଲିଟର କ୍ଷୀରକୁ ଛିଣ୍ଡେଇକି ନେଇଥିଲି। ମୁଁ ଘରେ ଛେନା ତିଆରି କରିଥିଲି। ଆପଣ ଯଦି ଛେନାକୁ ସ୍କିପ୍ କରିପାରିବେ, କିନ୍ତୁ ଛେନା ଦେଲେ ଦେଖିବେ ଏ ପିଠା ଅଧିକ ସ୍ୱାଦିଷ୍ଟ ଲାଗିବ। ଏବେ ଏଇଠି ମୁଁ ନେଇଯାଇଛି ଖାଇବା ସୋଡ଼ା। ଖାଇବା ସୋଡ଼ା ମୁଁ 1/4 ସ୍ପୁନ୍ ନେଇଛି। ଆଉ ଏଇ ପିଠାକୁ ଟିକେ ଫୁଲିବା ପାଇଁ ଆମେ ଖାଇବା ସୋଡ଼ା ଦେବେ, କିନ୍ତୁ ଆପଣ ଯଦି ଖାଇବା ସୋଡ଼ା ଦେବା ପାଇଁ ପସନ୍ଦ କରୁନାହାନ୍ତି ତ ଯେଉଁ ବ୍ୟାଟରକୁ ଆପଣ ଗ୍ରାଇଣ୍ଡ କରିବେ ତାପରେ ଅଧା ଘଣ୍ଟେ ବାହାରେ ରଖିଦେବେ। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ପକେଇକି ଆପଣ ଏଇ ବ୍ୟାଟରକୁ ପ୍ରସ୍ତୁତ କରିବେ। ଏବେ ଆମର ଏଇ ପିଠା ପାଇଁ ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ଏଇଠି ଆମେ ଦେଇଦେବା ଗୁଆ ଘିଅ। ଆମେ ଆଜି ପୂଜା ପାଇଁ ପିଠା ପ୍ରସ୍ତୁତ କରୁଛେ, ତ ଗୁଆ ଘିଅରେ ହିଁ ପିଠା ପ୍ରସ୍ତୁତ କରିବା। ଆଉ ଗୋଟେ କଥା, ଏମିତି ଗୁଆ ଘିଅରେ ହିଁ ପିଠାକୁ ବନେଇଲେ ତ ପିଠାଟା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ ଆଉ ତାର ଫ୍ଲେଭର ମଧ୍ୟ ବହୁତ ଭଲ ରହିଥାଏ। ଏଇଠି ମୁଁ 2 ଚାମଚ ବ୍ୟାଟର ଦେଇଦେବି। ଦେଇସାରିଲା ପରେ ଏମିତି ଟିକେ ଏଇ ବ୍ୟାଟରକୁ ଟିକେ ଫ୍ଲାଟ୍ କରିଦେବେ ଚାମଚ ସାହାଯ୍ୟରେ। ତାପରେ ଆମେ ଏଇ ପିଠାକୁ କଭର କରିଦେବା। କଭର କରିକି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଯେମିତିକି ପିଠା ତଳପଟୁ ପୁରା ଭଲ ଭାବରେ ସେକି ହେଇଯିବ। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ନାହିଁ ତ ପିଠା ତଳୁ ପୋଡ଼ିଯିବ ଆଉ ଭିତରୁ ପୁରା କଞ୍ଚା ଥିବ। ଏଇଠି ଦେଖନ୍ତୁ, ଏମିତି ଉପର ଭାଗଟା ଏମିତି ଟିକେ ଓଦା ଓଦା ଥିବ। ତ ଏଇ ସମୟରେ ଆମେ ଏଇ ପିଠାକୁ ଫ୍ଲିପ୍ କରିବା। ଫ୍ଲିପ୍ କରି ସାରିକି ଆଉ ଥରେ ଏଇ ପିଠାକୁ କଭର କରିଦେବା ଆଉ 1.5ରୁ 2 ମିନିଟ୍ ପୁଣି ସେକି ହେବା ପାଇଁ ଛାଡ଼ିଦେବା। ଏଇଭଳି ଭାବରେ ଦେଖନ୍ତୁ, ଦୁଇ ପଟ ଯାକ ପୁରା ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମର ପିଠା ପୁରା ରେଡ଼ି ହେଇଗଲା। ଏଇଠି ମୁଁ ଗୋଟି ଗୋଟି କରିକି ସବୁ ପିଠା ଗୁଡ଼ିକୁ ଏମିତି ସେକିକି ବାହାର କରିନେଉଛି। ଆପଣ ଏଇଭଳି ଉପାୟରେ ଏଇ ପିଠା ଗୁଡ଼ିକୁ ପ୍ରସ୍ତୁତ କରନ୍ତୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ଏଇଥର ମାଣବସା ଗୁରୁବାରରେ ଏଇ ପିଠାକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପିଠା ବହୁତ ବଢ଼ିଆ ବନିବ। ଆପଣଙ୍କର ପିଠା କେମିତି ବନିଲା ମୋତେ ସେୟାର କରିକି ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।